ଫ୍ରେଣ୍ଡସ୍, ଓଡ଼ିଆ ଲଭଲି ହାର୍ଟସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସବୁ ଭଲ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଁ ଶୁଣିଲି ରାୟଗଡ଼ାରେ ଗୋଟେ ସପ୍ ଅଛି, ସେଠି 99ରେ ସବୁ ଜିନିଷ ମିଳେ।
आपको ओनली एंड ओनली 99, आपको ओनली एंड ओनली 99। शॉप पर ज्यादा से ज्यादा विजिट करें।
ସବୁ ବୋଲି କ'ଣ ମୁଁ ଜାଣିନାହିଁ, ଆଉ ଖାଲି ଶୁଣିଛି ଯେ ସବୁ ମିଳୁଛି ବୋଲି। ସେ କେଉଁ ଜିନିଷ ଏବେ ପ୍ଲାଷ୍ଟିକ୍ କି ଷ୍ଟିଲ୍ କି ପିତ୍ତଳ କ'ଣ ମୁଁ ଜାଣିନି। ସେଠି ଗଲା ପରେ ଦେଖିବା ସେଠି କ'ଣ କ'ଣ ମିଳୁଛି। ଆଉ ଯଦି ଭଲ ଲାଗିବ, ଚଏସ୍ ଲାଗିବ କି ଚଏସ୍ ହେବ, ତାହେଲେ ମୁଁ ନେଇକି ଆସିବି। ତ ମୁଁ ରେଡ଼ି ହେଇଯାଇଛି ଏବେ। ତେବେ ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ମିଳୁଛି। ଚଏସ୍ ହେଲେ ତ ନିଶ୍ଚୟ ଆଣିବି। ଆଉ କ'ଣ କ'ଣ ବୁଲିବା ସବୁ ଦେଖିବା, ଆଉ ମାର୍କେଟ ଟିକେ ଯିବା, ଟିକେ ବୁଲିକି ଆସିବା ଅଛି, ଟିକେ ମାଇଣ୍ଡ ଫ୍ରି ହେବ। ଆଉ 99ରେ ସବୁ ମିଳୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ ଦେଖିବା, ଚଏସ୍ ହେବ କ'ଣ ନେବା। ତ ଚାଲ ଆଜି ବୁଲିବା, 99 ସପିଂ କରିବା ଆଜି। ଏଇଟା ଗୋଟେ ନେବି ସିଜନ୍ ପାଇଁ, ଏଇଟା ସିଜନ୍ ପାଇଁ ନେବି ମୁଁ। ଫାଇନାଲ୍ ହେଇଗଲା, ଫାର୍ଷ୍ଟ ମୋର ହେଇଗଲା ଏଇଟା ଚଏସ୍। ତାପରେ ଦେଖିବା। ଆଉ ହଁ, ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ନେବି। ଏ କଲର୍ ମୋର ଅଛି, ଦେଖୁଛନ୍ତି। ଡବା କି ଦରକାର ନାହିଁ ମୋର। ସେଇଟା ଗୋଟେ ଭଲ ଲାଗୁଛି, ସେ ବଡ଼ଟା ଯେଉଁଟା। ସବୁ 99 ନା?
ସବୁ 99।
ଏଇଟା ହେଲା ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଏ ଗିଫ୍ଟଟା ହେଲା ମୋ ସବସ୍କ୍ରାଇବର ମାନଙ୍କ ପାଇଁ। ଏଇଟା ଫ୍ରି ଗିଫ୍ଟ। ଇଏ ହେଲେ ମୋ ସବସ୍କ୍ରାଇବର, ଏବେ ଦେଖା ହେଇଗଲେ ନୂଆରେ। ଏବେ ଏ ସପ୍ରେ ଅଛନ୍ତି, ଏଇଠି ରହନ୍ତି, ଏଇଠି ତାଙ୍କର ସେଲ୍ସ ଗାର୍ଲ ମାନେ।
ଆଉ ଆମେ ବି ଆପଣଙ୍କ ସହିତ ମିଟ୍ ହେଇକି ବହୁତ ଖୁସି ଅଛୁ।
ଦେଖିବ ହେଲା।
ଆଜ୍ଞା, ଦେଖିବୁ ନିଶ୍ଚୟ।
ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା।
ଆଉ କମେଣ୍ଟ ଦବ।
ଆଜ୍ଞା, କମେଣ୍ଟ କରିବୁ। ଆପଣଙ୍କ ଭିଡ଼ିଓ ଦେଖି ବହୁତ ଭଲ ଲାଗିଲା।
ଏବେ କଣ ଆଉ ଏମିତି ମାନେ ଏମିତି ଦେଖି ଖୁସି ଲାଗିଲେ, ମାନେ କହିଲେ ଯେ ମାନେ ଭଲ ବୋଲି, ଆମ କାମ କରିବାକୁ ଏନକରେଜମେଣ୍ଟ ବେଶୀ ମିଳିବ ଆଉ ବହୁତ ଖୁସି ବି ଲାଗିବ।
ଦେଖନ୍ତୁ ଜିନିଷ। ଆପଣଙ୍କୁ ଦେଇକି।
ହଁ, ପୋଲିସ କଲୋନୀ।
ମ୍ୟାମ୍, ଆପଣ କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍। ମୋ ବ୍ଲଗିଂ ଚ୍ୟାନେଲ୍ ଚାଲିଛି, ଟାଇମ୍ ପାସ୍। ଆଉ ତମ ଘର କୋଉଠି?
ଆମର ଏଇଠି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗାଁ ହେଉଛି ବୋଳାଲୁବାଡ଼ି।
ଓହୋ।
ପଢୁଛୁ ଭୁବନେଶ୍ୱରରେ।
ହଁ, ଆମର ସେପଟେ ଯାଇକି ରାମା ଟକିସ୍ ଜାଣିଛ ନା ସେପଟେ?
ହଁ, ଜାଣିଛୁ।
ହଁ, ସେଠି ଆମ କ୍ୱାର୍ଟର ଯାଇ ପାଖ କିନ୍ତୁ ସାଇକେଲରେ ନା ଗାଡ଼ି?
ମୁଁ ତ ଏଇଠି ପାଖରେ ରୁମ୍ ଅଛି, ଶିବ ମନ୍ଦିର।
ଏଇ ପାଖ ରୁମ୍ ଅଛି।
ଓ, ରୁମ୍ ନେଇଯାଇଛ ନା?
ଆଜ୍ଞା।
ଦୂର ହେଇଯିବ ଘର ନା, ଯିବା ଆସିବା କରିବା ପାଇଁ ନା।
ଭୁବନେଶ୍ୱରର କିସ୍ ୟୁନିଭର୍ସିଟିରେ ପଢୁଛୁ।
କିସ୍ ସ୍କୁଲ।
ଓହୋ।
ସାମନ୍ତ ହେଉଛନ୍ତି ଆମର ଫାଉଣ୍ଡର।
ଡକ୍ଟର ଅଚ୍ୟୁତ ସାମନ୍ତ।
ଓହୋ, ଆମେ ତ ଯାଇଛୁ କିସ୍, ଆମେ ବହୁତ ଯାଉ। କିସ୍ରେ କ'ଣ ପଢୁଛ କ'ଣ ତମେ?
+2 second year.
+2 Second year commerce କରୁଛି।
commerce? ଓହୋ। ଆଉ ସାର୍ ମୋ ମାନେ ମୋ ହଜବେଣ୍ଡ ଯିଏ, ସେ ତ ଜାଣିଛ IAS ଅଛନ୍ତି। ସେ ସବୁ ମାନେ ରାୟଗଡ଼ା ଯେତେ ପିଲାମାନେ ଯୋଉ ଯାଆନ୍ତି ସବୁ କିସ୍, ମାନେ ସ୍କୁଲରେ ଯୋଉ ସବୁ ଯାଆନ୍ତି, ସାର୍ ସବୁ ଏଇଠି ପଠାନ୍ତି।
ସାର୍ ଆସିଥିବେ ତ?
ହଁ, ମାନେ ଫାଷ୍ଟ ଷ୍ଟାର୍ଟିଂ ହିଁ ସେଇ କରିଛନ୍ତି ଏଠି ପଠେଇବା ସବୁ।
ତାହେଲେ ତ ଆମର ବି କରିଥିବେ।
ହଁ, ତମେ ଛୋଟ ଛୋଟ ହେଇଥିବ ନା?
ହଁ, ଆମେ 2010ରେ ସେଇଠି ଯାଇଛୁ କିସ୍କୁ।
ଓହୋ।
ଥିଲୁ ଆମେ। ପ୍ରଥମ କ୍ଲାସରେ ଆଡମିସନ ହେଇଛୁ।
ସେଠି ସବୁ ଶିଖା ହୁଏ ନା, ପାମ୍ପଡ଼, ଆଚାର ସବୁ, ଧୂପବତୀ ଫୁପବତୀ ସବୁ ସେଠି ମୁଁ ଯାଇକି ଭିତରେ ସବୁ ବୁଲିକି ଦେଖିଛି।
ସବୁ ଶିଖା ହୁଏ।
ମ୍ୟାମ୍, ଆପଣ ବୁଲିଛନ୍ତି ସବୁ?
ହଁ, ସବୁ।
ଭୋକେସନାଲ ଅଛି, ସିଲେଇ
ସବୁ vocational।
ସବୁ ମନ୍ଦିର ନାହିଁ, ମନ୍ଦିର ଜଗନ୍ନାଥ ମନ୍ଦିର।
ମନ୍ଦିର ଅଛି।
ସବୁ ଦେଖିଛି। ବଢିଆ ଦେଖାଗଲା। ଏତେ ବର୍ଷ ପରେ ଏଡ଼ିକି ହେଇଛି, ଏବେ ବଡ଼
ଏତେ ଏତେ ଛୋଟ ଥିଲା।
ହେଲେ ବି କଲେଜ ଖୋଲା ହବ, 28 ତାରିଖରେ ଖୋଲା ହଉଛି, ପଳେଇବୁ ଆମେ 5 ତାରିଖ।
5 ତାରିଖ।
ଡିଷ୍ଟ୍ରିକ୍ଟ ଅଛି।
ବନ୍ଦ ଅଛି, ଏଠି ଏନଗେଜ୍ ହେଇଯାଉଛି ନା।
ସେଥିପାଇଁ ଟିକେ ଟାଇମ୍ ପାସ୍ ପାଇଁ ରହିଯାଇଛି।
ଟାଇମ୍ ପାସ୍ ଦରକାର ମେନ୍ ଆଉ।
ତ 5 ତାରିଖରେ ପଳେଇବୁ ଆଉ ଥରେ।
ହଁ, ଏବେ ତ ଖୋଲା ହେଇଯିବ ସବୁ। ଭଲ ହେଲା, ଦେଖା ହେଇଗଲା।
ଭଲ ଲାଗିଲା ଆଉ ଆପଣଙ୍କ ଦେଖା ହେଇକି ଖୁସି ଲାଗୁଛି।
ଆପଣଙ୍କ ସହ କଥା ହେଇକି ବହୁତ ଖୁସି ଲାଗିଲା।
ନା ନା, ପିଲାମାନେ ସବୁ ହଇରାଣ ହେଉଥିଲେ ନା ଏଠି ରହିକି ପାଠ ହେବା ପାଇଁ। ସେଠି କିଛି ବଢ଼ିଆ ଫ୍ୟାସିଲିଟି, ସେଠି ପଢ଼ିବା ପାଇଁ ସବୁ
ସେଇଠି ସବୁ କିଛି ସୁବିଧା, କିଛି ବି ଅସୁବିଧା ନାହିଁ।
ସବୁ ସୁବିଧା।
ହଁ, କିଛି ଅସୁବିଧା ନାହିଁ।
ନାଇଁ, କିଛି ଅସୁବିଧା ନାହିଁ।
ମ୍ୟାମ୍, ଏ ବର୍ଷ ଯିବେ?
ହଁ, ଗଲେ ଯିବି ଏଥରକ। ତ ଯାଇପାରୁନି ତ। ସାର୍ଙ୍କ ନାଁ କହିଦେବୁ, ସେ ଜାଣିବ। ମୋ ନାଁ କହିଲେ ହଁ, ସୁରେଶ କୁମାର ବଳ।
ସାର୍ଙ୍କର ସୁରେଶ। ଆଉ ଆପଣଙ୍କର?
ମୋର ସ୍ମୃତି, ସ୍ମୃତି ରେଖା ବଳ। ଗଲେ ଦେଖା ହବ, ଯଦି ଥିବ ତ ଦେଖା ହବ ନିଶ୍ଚୟ। ମୁଁ ଯିବି ଛୁଟି ହେଲେ, ମାର୍ଚ୍ଚ ଏପ୍ରିଲ ଭିତରେ ହବ ଛୁଟି ହେଲେ ଯିବି। ଗଲେ କିସ୍ ଯିବି, ବୁଲିବ ଆଉ। ତାଙ୍କର ସାଙ୍ଗମାନେ ସବୁ ସେଠି ଅଛନ୍ତି।
କଲେଜ ବିଲ୍ଡିଂ ଆସିବେ, କ୍ୟାମ୍ପସ୍ 3।
ହଁ, କ୍ୟାମ୍ପସ୍ 3।
ଆପଣଙ୍କୁ ତ ଫାଉଣ୍ଡର ସାର୍ଙ୍କ ସହିତ କଥା ହେଇଥିବେ ନା?
ହଁ।
Founder sir.
ମୁଁ ଜାଣିନି, ସାର୍ ସବୁ ଜାଣନ୍ତି।
ସାର୍ କଥା ହେଇଥିବେ।
ସାର୍ କଥା ହେଇଥିବେ।
ସାର୍ ଜାଣିଥିବେ। ମୁଁ ଏତେ ଜାଣିନି, ଖାଲି ବୁଲିକି ଦେଖେ। ତାଙ୍କ ସାଙ୍ଗମାନେ ସବୁ ସେଠି ଅଛନ୍ତି ତ। ଗଲେ ଦେଖା ହବ ନା, କ୍ୟାମ୍ପସ୍ 3।
ଆଜ୍ଞା, କ୍ୟାମ୍ପସ୍ 3, କଲେଜ ପିଲା ଯୋଉଠି ରହୁଛନ୍ତି ସେଇଟା ଆସିବେ।
ଆଗରେ କ୍ୟାମ୍ପସ୍ 1, କ୍ୟାମ୍ପସ୍ 2 କାଳେ ଥିଲା, ଏବେ
ସେମିତି ଅଛି।
+2 commerce ନା?
କ୍ୟାମ୍ପସ୍ 3 ହେଇଗଲା, ଆମେ ସେଇଠି ରହୁଛୁ କ୍ୟାମ୍ପସ୍ 3।
ହଉ, ଗଲେ ଦେଖା ହବ ଆଉ। ତମ ସାଙ୍ଗମାନଙ୍କୁ ଦେଖିବୁ।
ଆଜ୍ଞା।
ଏଠି ଭିଡ଼ିଓ ବନେଇବା, ଗୋଟେ ନୂଆ ବ୍ଲଗ୍ କରିବା ଆଉ।
ଆଜ୍ଞା, କରିବା।
ହଉ ମ୍ୟାମ୍, ଆସିବେ।
ଏତିକି ନେଇଯିବା, ତଳେ ଦେଖିବା ଆଉ କ'ଣ କ'ଣ ଅଛି। ପ୍ଲାଷ୍ଟିକ୍ ନା?
ନାଇଁ, କାଚ।
କାଚ
କାଚ ମ୍ୟାଡ଼ାମ ସେଇଟା।
ରୂପର ଏତିକି ସପିଂ ହେଇଗଲା। ଏଇଟା ସିଜନ୍ ପାଇଁ ପିଗି ବ୍ୟାଙ୍କ। ଏଥିରେ ମୋର ସବୁ ହବ ଆଉ। ସବୁ ଭଲ ଭଲ ଆଇଟମ୍ କରିବି ଗଲେ ଏବେ ସବୁ।
ରାଧା।
ఒంట్లో బాగాలే. చిన్న ప్రాబ్లం అయింది.
ଡାଇନିଂ କ୍ଲଥ୍ ନା?
ନାଇଁ, ଏଟା ଫ୍ରିଜ କଭର, ଏଇଟା ଡାଇନିଂ।
నేను ఎక్కడికి అన్నది మా అమ్మ ఇంకా బాగాలేదు, మా తమ్ముడు ఇంకా బాగాలేదు, ఎక్కడికి ఆలోచించుతాడు.
ଦେଖନ୍ତୁ ମ୍ୟାମ୍।
అదే చెప్పలేదా?
ଏ ଗାଡ଼ି ଗୋଟେ ମୁଁ ନେବି। ଏଇଟା ଚଲେଇବିନି ଗାଡ଼ି ମୁଁ। ତାର ଗୋଟେ ଆଖି ଅଛି, ଗୋଟେ ଆଖି ନାହିଁ।
ମ୍ୟାମ୍, ଭଲଟା ବାଛି।
ସେ ଗାଡ଼ି କେମିତି ଚଲେଇବ? ଆଖି ଗୋଟେ ନାହିଁ, କେମିତି ଗାଡ଼ି ଚଲେଇବ ସେ?
ଟ୍ରେନ୍ ନେଇଯାଆନ୍ତୁ ମ୍ୟାଡ଼ାମ୍, ଟ୍ରେନ୍ ଭଲ ଅଛି।
ଟ୍ରେନ୍ କାଇଁ?
ଏଇଟା।
ଓ, ଏଇଟା ଟ୍ରେନ୍।
ଆଜ୍ଞା।
ଏଥିରେ ମୁଁ ପଳେଇବି, ଘରକୁ ଯିବାର ଅଛି ମୋର। ଏବେ ଯାଉଛି, ଏଥିରେ କଟକ ଯିବି। ଏଇଟା ହେଲା ହୀରାଖଣ୍ଡ ଏକ୍ସପ୍ରେସ୍।
ଓଡ଼ିଶାରୁ କଟକ।
ଯିବା। ମୋତେ ହିଁ ଗୋଟିଏ ପଡ଼ିବ ନେଇକି। ବରଂ ତଳେ ଦେଖିବି କ'ଣ ଥିବ ଯଦି।
Bye madam, bye.
ଦେଖା ଆପଣ କିସ୍ରେ।
ଆଜ୍ଞା, ଦେଖା।
ଆଜ୍ଞା ମ୍ୟାମ୍, ଦେଖା।
ଦେଖ, ସବୁ କିସ୍ରେ ପାଠ ପଢ଼ୁଛନ୍ତି। ଲକଡାଉନ୍ ଅଛି ବୋଲି ଏବେ ଗୋଟେ ଏନଗେଜମେଣ୍ଟ। ଘରେ କାହିଁ ବସିବେ? ଏଠି ଆସି ଏନଗେଜମେଣ୍ଟ ହେଇଛି, ବସିବେ ଟିକେ, ଟାଇମ୍ ପାସ୍ ବି ହେଇଯିବ ଆଉ ଟିକେ ପକେଟ୍ ମନି ମିଳିଯିବ। ଦିଆଡ଼ୁ ଭଲ ନା। ବସିବେ କାହିଁ ଘରେ କୁହ? କିଛି କିଛି କରିବା ନା। ଘରେ ବସିଲେ ଭଲ ନାହିଁ, ମାଇଣ୍ଡଟା ସବୁବେଳେ ଏନଗେଜ୍ ରହିଲେ ହିଁ ଭଲ। Women empowerment.
ଯାଉଛି ମ୍ୟାଡ଼ାମ।
ଆସେ ପୁଣି ଦେଖା ହବ।
ମ୍ୟାମ୍।
ତଳେ ଦେଖିବା ଟିକେ କ'ଣ ଥିବ ତ ନବ। ଏଇଟା ହେଲା ତଳ ସେକ୍ସନ୍। ଏଠି ଦେଖିବା କ'ଣ କ'ଣ ଅଛି, ଯଦି ଭଲ ଲାଗିବ କ'ଣ ନେବା। ରୁମ୍ ଫ୍ରେଶନର୍, ଏସବୁ ରୁମ୍ ଫ୍ରେଶନର୍।
ଏଇଟା ବଢ଼ିଆ ହେଇଛି। ଏଇଠି ମୁଁ ଜିନିଷ ରଖିଛି ମୁଁ, ଏଇଟା ଅଛି। ପୁରା ଚେପା ହେଇଛି। ଏଠି ଚେପା ଅଛି, ଚେପା।
Face massage.
ରଖିବା ସବୁ ନେଇକି ଜୁଏଲାରୀ। କେମିତି ଖୋଲିବ କ'ଣ? ଆଥିରେ ଅଛି ସରପ୍ରାଇଜ୍। ଆଉ ଗୋଟେ ସ୍ପୁନ୍ ବି ଅଛି, ଏଟା ଗୋଲ୍ଡର। ଗୋଲ୍ଡ ଆଉ ସିଲଭର। ହଁ, ଏଟା ଗିଫ୍ଟ ପାଇଁ ବଢ଼ିଆ ହେଇଛି। ଏଟା ଛୋଟ ପିଲା ପାଇଁ, 21 ପାଇଁ ଏଟା ଦିଆଯିବ ଗିଫ୍ଟ ଆଉ। ଏଇଟା ମୁଁ ନେବି ଏଇଟା। ମୋ ଟେଡି ବିୟର ବହୁତ ପସନ୍ଦ। ମୁଁ ଯୁଆଡ଼େ ଯିବି ଟେଡି ବିୟର ଗୋଟେ ନେଇକି ଯାଏ।
అంటే మాకు అన్ని దొరుకుతూ ఉంటాయి, క్యాటరింగ్.
ରେଟ୍ କଣ? ଫିକ୍ସ ରେଟ୍? ହଁ, ଡିସକାଉଣ୍ଟ ନାହିଁ? ଅଙ୍କଲ ଟିକେ।
तुमने बार्गेन नहीं किया। आप एक काम करो ना, आपकी ना हमारी, 120 रुपए में डन करते हैं, चलो।
150 में तो हो नहीं पा रहा, 120 में कैसे देंगे? नहीं हो पाएगा।
भैया, हो जाएगा, करके देखो ना, थोड़ी ताकत लगाओ, करो, हो जाएगा। आपसे मैं जानती हूँ आपको।
ଏ ଡବା ବି 99। ଏବେ ହେଇଗଲା ମୋ ସପିଂ। ଏବେ ଯିବା ଆଉ କ'ଣ ଦେଖିବା ଟିକେ, ଆଉ କ'ଣ ଖାଇବା ଟିକେ ବାହାରେ। ଏବେ ଗୋଟେ ବଢ଼ିଆ ସପ୍କୁ ମୁଁ ଆସିଛି। ଏଠି ବିନା ପିଆଜ ରସୁଣରେ ବଢ଼ିଆ ଖାଇବା ମିଳେ, ସ୍ନାକ୍ସ ସବୁ, ଇଭିନିଂ ସ୍ନାକ୍ସ ମିଳିବ। ଯିବା ଦେଖିବା କ'ଣ କ'ଣ ମିଳୁଛି କି ଟିଫିନ୍ କରିଦେବା। ଆଉ ଆସିଛୁ ଯେତେବେଳେ ଟିକେ ଟିଫିନ୍ କରି ଯିବା ନା। କ'ଣ କ'ଣ ହେବ କହିଲ?
Soup, chop suey, chowmein, fried rice, roll, pakora.
Roll ଆଉ ଗୋଟେ କ'ଣ କହିଲ?
ପକୋଡ଼ା, ମସରୁମ୍ ପକୋଡ଼ା, ପନିର ପକୋଡ଼ା।
ଓହୋ, ଚାଇନିଜ୍ ଚପ୍ସି ଟିକେ ଦିଅ। ଚାଇନିଜ୍ ଚପ୍ସି ଯେଉଁଟା କହୁଛନ୍ତି।
American chop suey.
ହଁ। ଏସବୁ ବିନା ପିଆଜ ରସୁଣ, ତମେ ମାନେ ଓଷା, ସୋମବାର ଫୋମବାର, ସଂକ୍ରାନ୍ତି ଯାହା ହେଲେ ବି ଖାଇପାରିବ, କିଛି ନାହିଁ। ଚାଇନିଜ୍ ଚପ୍ସି ମୋର ଖିଆ ହେଇଗଲା। ଆଉ ସୋହନ ପାଇଁ, ଦୁଇ ଜଣ ପାଇଁ ନେଇଯିବି ପନିର ପକୋଡ଼ା ଆଉ ସ୍ପ୍ରିଙ୍ଗ ରୋଲ୍। ଏବେ ମୋର ପଢ଼ା ଚାଲିଛି ଏବେ। ମୋର ସବୁ କାମ ହେଇଗଲା। ଗୋଟେ ଚପଲ ଦୋକାନ ଦେଖିଲି, ଏଇଠି ଅଛି ତ, ଯାଉ ଦେଖିବି, ଯଦି ଭଲ ଲାଗିବ ତ ଗୋଟେ ନେବି। ଆଉ ବେଶୀ ହିଲ୍ ଚପଲ ହେଇଗଲେ, ଗୋଟେ ପ୍ଲେନ୍ ଚପଲ ମୋତେ ଦରକାର। ଦେଖିବା, ଯଦି ଚଏସ୍ ହେବ ତ ନେବା। ଆଉ ସେ ଯୋଉ ବ୍ଲାକ୍ଟା ଦେଖୁନ, ସେଇଟା ମୋ ହାତଟା। ହଁ। ଆଉ ଦେଖିବା ଟିକେ ଏପଟେ ନହେଲେ।
ଟିଚର୍ ପାଇଁ ହେଇଛି। ଟିଚର୍ଟା ପିନ୍ଧିଲେ ଭଲ ଦେଖାଯିବ। ଟିକେ ପ୍ଲେନ୍ ହେଇଥିବ, ଟିକେ ଷ୍ଟାଇଲ୍ ଥିବ ଆଉ।
ଷ୍ଟାଇଲ୍ ତ ସବୁ ଖାଲି ଫ୍ୟାନ୍ସି।
ବେଶୀ ହେଇନି, ସବୁବେଳେ ପିନ୍ଧିଲେ ହବ, କମ୍ଫର୍ଟେବଲ୍ ଲାଗୁନି। ଦେଖୁଛି, ଟାଇମ୍ ଲାଗିବ ମୋତେ ଚଏସ୍ କରିବା ପାଇଁ। କନଫ୍ୟୁଜ୍, ମୋତେ ଟିକେ ହେଲ୍ପ କର। Help me please. A stone ଲାଗିଛି, ଷ୍ଟୋନ୍। ମୁଁ କହୁଛି ପତଳା ହେଇଥିବ, ସିମ୍ପଲ୍ ହେଇଥିବ। ଖାଲି ଯାତ୍ରା ହେଇଯାଇଛି। ଆଉ ଗୋଟେ ପ୍ଲେନ୍ ଚପଲ ଦେଖୁନ ମୋତେ ଟିକେ।
ଏଠି ଯେତିକି ଲାଗିଛି ସେତିକି ଏବେ ମଡ଼େଲଟା।
ଆଉ ଅଧିକା ନାହିଁ ଆଉ ନା? ଆଉ ଯଦି ଉପରେ ଦେଖିଲି, ସେଇଟା କ'ଣ ହେଇଛି?
ଏଇଟା?
ହଁ।
ଏଇଟା ସୁଟା ଆର କଲର୍ଟା।
ଏଇଟା ଭଲ ଲାଗୁଛି। କେତେ ନମ୍ବର? ମୋତେ 7 ନମ୍ବର ଦରକାର। ଦେଖ, 7 ନମ୍ବର ଦେଖିବା। ଏଇଟା ଟିକେ ଦେଖୁନ, ଏଇଟା ତମ ପଛରେ ଯେଉଁଟା ଅଛି।
ଏଇଟା?
ନା, ଏପଟଟା, ଏଇ କାନ୍ଥ ପାଖକୁ ଯୋଉଟା।
ପିନ୍ଧିକି ଦେଖିବ ଯଦି ତାର ମେରୁନ୍ କଲର୍ ଆସିବ।
ଦେଖ।
ଏଟା ଗୋଟେ ଟ୍ରାଏ କରିଦିଅନ୍ତୁ, ଏଇଟା ତ 7 ନମ୍ବରଟା।
ଦେଖିଦେବା। ନା, ଛୋଟ ଅଛି।
ହେଇଯିବ ଆଉ ସେ ପାଦ ଆଗକୁ ଯାଇନି, ସକ୍ସ ପିନ୍ଧିଛ ନା।
ହଁ, ଯେ ଛୋଟ ଲାଗୁଛି।
ବଡ଼ ହେଲେ।
ଆଉ ଟିକେ ବଡ଼ ଦରକାର ମୋତେ। ହଁ, ସେ ଠିକ୍ ଅଛି।
ଦେଖିଦେବେ।
ହଁ।
ଏଇଟା?
ହଁ, କେତେ ହେବ? 20% କମ୍ କରିକି। ଏଇଟା ଆମର ଫାଇନାଲ୍ ହେଇଗଲା। ଏ ଚପଲଟା 700 ପଡ଼ିଲା। ଏବେ ବିଲ୍ ପେମେଣ୍ଟ କରିଦେବା, ଯିବା। ଆଉ ମୋର ଏବେ ଚପଲ କିଣା ହେଇଗଲା, ଆଉ ଯେଉଁ ଯାଇଥିଲି ଦୋକାନ ସବୁ କିଣା କିଣି ହେଇଗଲା। ପୁଣି ଏ ମାର୍କେଟରେ ମୁଁ ଏବେ ଚାଲିବି, କ'ଣ କ'ଣ କିଣିବି ମୋ ଠିକ୍ ନାହିଁ। ମାନେ ମାର୍କେଟ ଆଇଲା ମାନେ ମୋ ମୁଣ୍ଡ କାମ କରିବନି, କୁଆଡ଼େ କୁଆଡ଼େ ବୁଲିବି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଏତିକି ରଖିବି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗେ। ସେ ପର୍ଯ୍ୟନ୍ତ bye bye and take care.